ଦେଖନ୍ତୁ ଏକ ଅଲୌକିକ ଦୃଶ୍ୟ, ଏକା ସାଙ୍ଗରେ ରହିଛନ୍ତି 108 ଶିବଲିଙ୍ଗ। ଜାଣନ୍ତୁ ଏମିତି ଅଦ୍ଭୁତ ଜାଗା କେଉଁଠି ଅଛି ଆଉ ସେଠି କ'ଣ ରହିଛି ମହତ୍ଵ। ଦେଖିବାକୁ ଚାହୁଁଛନ୍ତି ଯଦି ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
So welcome back to my channel. ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ଜାଗା ଯିବା ବୁଲତେ, ଦେଖିବା ସେଠି କ'ଣ କ'ଣ ରହିଛି ଆମର ସ୍ପେଶାଲ ଜିନିଷ ସେଠି। ସୋ ଆମେ ଏବେ ପୁରୀରେ ଅଛୁ, ଯେଉଁଟାକି ପୁରୀ ଶ୍ରୀମନ୍ଦିରରୁ 7.5 କିଲୋମିଟର ଡିଷ୍ଟାନ୍ସରେ ଅଛି ଏଇ ଜାଗାଟି। ଏଇ ଜାଗାର ନାଁ ହେଉଛି ଶ୍ରୀ ଓମକାରେଶ୍ୱର ମନ୍ଦିର। ଦେଖନ୍ତୁ, ଏଠି ଶିବଲିଙ୍ଗ ପାଇଁ ଫେମସ୍ ଏଇ ଜାଗାଟି। ଏଠି ଶିବ ସ୍ୱପ୍ନାକୃତ କରିଥିଲେ, ତ ସେ ମାଟି ଭିତରେ ଥିଲେ, ସ୍ୱପ୍ନାକୃତ ଯୋଗୁଁ ତାଙ୍କୁ ଉତ୍ପନ୍ନ କରାଯାଇ ତାଙ୍କର ଏଠି ଆବିର୍ଭାବ ହୋଇଛି। ତ ଶିବଙ୍କର ଓମକାର ଲିଙ୍ଗେଶ୍ୱର ପାଇଁ ଏ ଜାଗାଟି ବହୁତ ଫେମସ୍।
ଦେଖନ୍ତୁ କିପରି ମୂର୍ତ୍ତିରେ କାରୁକାର୍ଯ୍ୟ ହୋଇଛି ଏଠି। ଏଠି ଦେଖନ୍ତୁ, ପ୍ରଥମେ ବ୍ରହ୍ମା ଆଉ ବିଷ୍ଣୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି। ତା ସହିତ ମନ୍ଦିରକୁ ଭିତରକୁ ପ୍ରବେଶ କଲାବେଳେ ପ୍ରଥମେ ରହିଛି ନୃସିଂହ ମନ୍ଦିର, ଯେଉଁଠିକି ନୃସିଂହ ଦେବତା ପୂଜା ପାଉଛନ୍ତି। ଚାଲନ୍ତୁ ପ୍ରଥମେ ତାଙ୍କ ଦର୍ଶନ କରିନେବା। ଏବେ ଦେଖନ୍ତୁ, ତାଙ୍କ ଡାହାଣ ପାର୍ଶ୍ୱରେ ରହିଛି ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ମନ୍ଦିର ଉପରେ ରହିଛି ନବଗ୍ରହ। ଦେଖନ୍ତୁ, ନୃସିଂହ ମନ୍ଦିରର ସିଧା ପାର୍ଶ୍ୱରେ ରହିଛି ବାବା ହନୁମାନଙ୍କ ମନ୍ଦିର, ଯେଉଁଠି ଦେଖନ୍ତୁ ବାବା ବଜରଙ୍ଗବାଲିଙ୍କର କିଛି ଅଲୌକିକ ଦୃଶ୍ୟ, ଯେଉଁଟାରେ କି କାନ୍ଥରେ ଏଠି ଦର୍ଶାଯାଇଛି। ଆପଣ ଦେଖିପାରୁଥିବେ ତାଙ୍କର କିଛି ମୁହୂର୍ତ୍ତ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ଓ ତାଙ୍କର ଦିବ୍ୟ କାର୍ଯ୍ୟ ଗୁଡ଼ିକୁ ଏଠି କାନ୍ଥରେ ଅଙ୍କାଯାଇଛି ଓ ଏଠି ସେ ପୂଜା ପାଉଛନ୍ତି। ଏଠି ବି ରହିଛି ନବଗ୍ରହଙ୍କର ମୂର୍ତ୍ତି। ଦେଖନ୍ତୁ, ଏଠି କାନ୍ଥରେ ବଜରଙ୍ଗବାଲିଙ୍କର ଅଞ୍ଜନୀ ମାତାଙ୍କ ପାଖରେ ଶୟନ ଅବସ୍ଥାର ଦୃଶ୍ୟ ଅଙ୍କାଯାଇଛି। ତା ସହିତ ଯେତେବେଳେ ବାବା ହନୁମାନ ସୂର୍ଯ୍ୟ ଦେବତାକୁ ଖାଇବା ପାଇଁ ଯାଇଥିଲେ, ସେତେବେଳେ ଦୃଶ୍ୟ ଅଙ୍କାଯାଇଛି। ଏଠି ରାମ ଲକ୍ଷ୍ମଣଙ୍କ ସହିତ କିଛି ମୁହୂର୍ତ୍ତ ଅଛି। ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତିର ସମାହାର ଏଠି ରହିଛି, ଯାହାକି ଆଧ୍ୟାତ୍ମିକ ଭାବର ଚେତନା ସୃଷ୍ଟି କରିବା ସହିତ ଆପଣଙ୍କୁ ଆଧ୍ୟାତ୍ମିକ ସହିତ ଜଡ଼ିତ ରଖିବା ପାଇଁ ପୁରା ପ୍ରୟାସ କରାଯାଇଛି। ଆପଣ ଏଠି ମନର ଶାନ୍ତି ପାଇଁ ବି ଆସି କିଛି ସମୟ ବସିପାରିବେ। ମନ୍ଦିରରେ ସେଥିପାଇଁ ବି ସୁବିଧା ରଖାଯାଇଛି। ଏପଟେ ଦେଖନ୍ତୁ, ଠାକୁରଙ୍କର ଅନ୍ୟ ଏକ ରୂପ ରାମ ସୀତା ରୂପ ଏଠି ପୂଜା ପାଉଛନ୍ତି, ଯେଉଁଠି ସ୍ୱୟଂ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନଙ୍କ ସମେତ ଅନ୍ୟ ତିନି ଲୋକର ଦେବତାଙ୍କ ଚିତ୍ର ବି ଅଙ୍କାଯାଇଛି। ତା ସହିତ ଦେଖନ୍ତୁ, ଏଠି ବ୍ରାହ୍ମଣଙ୍କ ମାନ୍ୟତା ଅନୁସାରେ ଏଠି ନାଗପଞ୍ଚମୀ ଦିନ ସ୍ୱୟଂ ନାଗ ନାଗୁଣୀଙ୍କ ଖେଳ ଦେଖିବାକୁ ମିଳିଥାଏ। ତା ସହିତ ସେ ସମସ୍ତଙ୍କୁ ଦର୍ଶନ ଦେଇ ଆଶୀର୍ବାଦ କରିଥାନ୍ତି, ଯାହାକି ଏଠିକାର ବହୁତ ପୌରାଣିକ କଥା ରହିଅଛି ଆଉ ଏହା ସତ୍ୟତା ମଧ୍ୟ ଅଛି। ଏଇ ହୁଙ୍କା ଭିତରେ ଅଛନ୍ତି ନାଗ ନାଗୁଣୀ। ଏବେ ଚାଲନ୍ତୁ ଆମେ ଦର୍ଶନ କରିବା ଶିବ ପାର୍ବତୀଙ୍କୁ। ଏଠି ଦେଖନ୍ତୁ, କାନ୍ଥରେ ପ୍ରଭୁ ଶିବଙ୍କର କିଛି ଅଲୌକିକ କାର୍ଯ୍ୟର ଦୃଶ୍ୟ ଅଙ୍କାଯାଇଛି। ଏଠି ଦେଖନ୍ତୁ, ଶିବ ପାର୍ବତୀଙ୍କ ବାହାଘରର ଦୃଶ୍ୟ ରହିଅଛି।
ପୁରାତନ କଥା ଅନୁସାରେ ଶିବ ପାର୍ବତୀ ମନ୍ଦିରରେ ବାହାଘର କଲେ ବହୁତ ଭଲ ଶୁଭ ମାନାଯାଏ ବୋଲି, ସେଥିପାଇଁ ଏହି ମନ୍ଦିରରେ ବାହାଘର, ବ୍ରତଘର ପରି ପାରମ୍ପରିକ କାର୍ଯ୍ୟ ପାଇଁ ମଧ୍ୟ ସୁବିଧା ରହିଅଛି। ତାହା ସହିତ ଏଠି ଭୋଜନ କିମ୍ବା ଅନ୍ନ ସେବନ ବି ସୁବିଧା ରହିଅଛି। ଯେଉଁମାନେ ବି ଏଠି ବାହାଘର କିମ୍ବା ଭୋଜନର ଆୟୋଜନ କରିବାକୁ ଚାହୁଁଛନ୍ତି, ତ ଏଠି ଯୋଗାଯୋଗ କରିପାରିବେ। ତା ସହିତ ଏଠି ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭୋଜନାଳୟର ସୁବିଧା ରହିଛି। ଆପଣ ଏଠି ବସିକି ଖାଇପାରିବେ।
ଏଠି ମା ସନ୍ତୋଷୀ ମା।
ଏବେ ଚାଲନ୍ତୁ ଦର୍ଶନ କରିବା ସନ୍ତୋଷୀ ମାଙ୍କ ମନ୍ଦିର।
ହଁ, ଛୋଟ ଦୋକାନ ଥିଲା, ମୁଁ ଜାଣିଛି।
ଏବେ ଚାଲନ୍ତୁ ଦର୍ଶନ କରିବା ଏଠିକାର ସବୁଠାରୁ ଚମତ୍କାର ତଥା ଅଲୌକିକ ଦୃଶ୍ୟ, ଯାହାକି ରହିଛି ଶିବଙ୍କର ଲିଙ୍ଗ। ଏଠି ସ୍ୱୟଂ ଶିବଙ୍କର 108 ଲିଙ୍ଗ ପୂଜା ପାଉଛନ୍ତି, ଯାହାକୁ ସ୍ୱୟଂ ନନ୍ଦୀ ଏଠି ଜଗିଛନ୍ତି। ତ ଆପଣମାନେ ସ୍ୱୟଂ ଶିବଙ୍କର 108 ଲିଙ୍ଗ ଏକା ସାଙ୍ଗରେ ଆପଣ ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିର ଭିତରେ ରହିଛନ୍ତି ଷଡ଼ଭୁଜଧାରୀ ବିଷ୍ଣୁ, ଯାହାଙ୍କ ତଳେ ଦେଖନ୍ତୁ କୃତ୍ରିମ ପୋଖରୀରେ ସ୍ଥାନ ପାଇଛନ୍ତି ମତ୍ସ୍ୟ ସହିତ କଚିମ୍ବ, ଯାହାକି ଅତ୍ୟନ୍ତ ପ୍ରିୟ ଅଟେ ବିଷ୍ଣୁଙ୍କର। ଏବେ ଚାଲନ୍ତୁ ଯିବା ଦର୍ଶନ କରିବା ରାଧାକୃଷ୍ଣ ସହିତ ଜଗନ୍ନାଥ ମନ୍ଦିର, ଯାହାକି ରାଧାକୃଷ୍ଣଙ୍କ ପାର୍ଶ୍ୱରେ ପୂଜା ପାଉଛନ୍ତି ସ୍ୱୟଂ ଜଗନ୍ନାଥ। ଏବେ ଦେଖନ୍ତୁ ଏଠି ରାଧାକୃଷ୍ଣଙ୍କର ଦୋଳନ ସମୟର ଦୃଶ୍ୟ। ପୁରା ମନ୍ଦିର ବୁଲି ସାରିଲା ପରେ ଯଦି ଥକା ମେଣ୍ଟେଇବାକୁ ଚାହୁଁଛନ୍ତି କିମ୍ବା କିଛି ସମୟ ରିଲାକ୍ସ ଫିଲ୍ କରିବାକୁ ଚାହୁଁଛନ୍ତି, ତ ଏଠି ନିଶ୍ଚୟ ଥରେ ବସନ୍ତୁ। ବହୁତ ମନକୁ ଶାନ୍ତି ମିଳିବ, ତା ସହିତ ଆପଣଙ୍କର ଥକା ବି ମେଣ୍ଟିଯିବ। ଏବେ ଦେଖନ୍ତୁ, ଏଠି କିଛି ପକ୍ଷୀ ବି ରଖାଯାଇଛି। ଯେବେ ବି ଆପଣମାନେ ଆସୁଛନ୍ତି, ତ ପକ୍ଷୀ ଖାଦ୍ୟ ବି ଏଠି ମିଳୁଛି, ତ ପକ୍ଷୀମାନଙ୍କୁ ନିଶ୍ଚିତ କିଛି ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଏହି ଜାଗାରେ ପ୍ରବଚନ ତଥା ଶ୍ରୀମଦ୍ ଭଗବତ ଗୀତାର ପାଠ କରାଯାଇଥାଏ। ଏହା ଥିଲା ପୁରା ଓମକାରେଶ୍ୱର ମନ୍ଦିର, ଯାହାକି ପ୍ରଭୁ ଶିବଙ୍କର ଓମକାର ରୂପ ପାଇଁ ବହୁତ ପ୍ରସିଦ୍ଧ ଓ ଏହା ପୁରୀରେ ଅବସ୍ଥିତ। ତେଣୁ ଆପଣ ଯେବେ ବି ପୁରୀ ଆସୁଛନ୍ତି, ନିଶ୍ଚିତ ଥରେ ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଏହା ପ୍ରକୃତି ତଥା ଭଗବାନଙ୍କର ଏକ ଆଧ୍ୟାତ୍ମିକ ଭାବର ଏକ ଅଲୌକିକ ଜାଗା, ଯାହାକି ଆମକୁ ଭଗବାନ ସହିତ ପୁରା ଜଡ଼ିତ କରିଥାଏ ଆଉ ଭଗବାନଙ୍କର ଅସ୍ତିତ୍ୱର ପରିଚୟ ଦେଇଥାଏ। ତେଣୁ ଏଠାକୁ ନିଶ୍ଚିତ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। Thank you.